ସେବାୟତଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଥିପାଇଁ ସ୍ୱତନ୍ତ୍ର ଭାବେ ସମସ୍ତ ନିଜକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଥିବା ବେଳେ ଏହି ପ୍ରଶିକ୍ଷଣ ଶିବିରରେ କ'ଣ କ'ଣ ରହିବ, ଏନେଇକି ଆମେ ବରିଷ୍ଠ ସେବାୟତ ଯିଏକି ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବିନାୟକ ବାବୁ, ସେବାୟତଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ପାଇଁ ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସନ୍ତା 4 ତାରିଖରେ ପ୍ରଶିକ୍ଷଣ ଦିଆଯିବ। ଏ ପ୍ରଶିକ୍ଷଣ କେଉଁ କେଉଁ ବିନ୍ଦୁ ଉପରେ ବେଶ ଗୁରୁତ୍ୱ ଦିଆଯିବ?
ଶୁଣନ୍ତୁ, ମହାପ୍ରଭୁଙ୍କର ସେବା ପୂଜା ଗୋଟେ କେଉଁଭଳି ଭାବରେ ମହାପ୍ରଭୁଙ୍କ ସେବା ପୂଜାର ଆବଶ୍ୟକତା ଅଛି ଏବଂ ଗୋଟେ ସେବାୟତ ଘରେ ଜନ୍ମ ହୋଇସାରିଲା ପରେ ଆମର କାର୍ଯ୍ୟ କ'ଣ ହେବା ଦରକାର, ମହାପ୍ରଭୁଙ୍କର କୌଣସି ଭାବରେ ଶୃଙ୍ଖଳିତ ଭାବରେ ସେବା କେଉଁଭଳି ଭାବରେ କରିବା ଏବଂ ଭକ୍ତମାନଙ୍କ ପାଇଁ ବ୍ୟବହାର ଆଚରଣ କେଉଁଭଳି ଭାବରେ ହେବ, ଏ ସମସ୍ତ ଉପରେ ସେ ଦିଆଯିବ, ମାନେ ପ୍ରଶିକ୍ଷଣ ଦିଆଯିବ। ୟା ଦ୍ୱାରା ଆମର ଗବେଷକମାନେ ରହିବେ ଏବଂ ଯେଉଁମାନେ ଅଭିଜ୍ଞ ସେବାୟତମାନେ, ସେମାନେ ରହିକରି ଏକ ପ୍ରଶିକ୍ଷଣ ଦେବେ। ପ୍ରଶିକ୍ଷଣ ଆମର 4, 5, 2 ଦିନ ଧରି ଚାଲିବ।
ଏଥିରୁ ଆପଣ ସ୍ପଷ୍ଟ କହୁଛନ୍ତି ସେବାୟତଙ୍କର ଆଚରଣ ଉଚ୍ଚାରଣ କେଉଁଠି ନା କେଉଁଠି କମି ରହୁଛି ବୋଲି?
ନାଇଁ, ନିଶ୍ଚିତ ଭାବରେ ବହୁତ ପ୍ରକାର ଅସନ୍ତୁଷ୍ଟ ଲୋକଙ୍କର ଆସୁଛି। ବ୍ୟବହାର ପତ୍ର ନିଶ୍ଚିତ ଭାବରେ ଟିକେ ଖରାପ ରହୁଛି। ତେଣୁକରି ଆମେ କେଉଁଭଳି ଭାବରେ ସମସ୍ତେ ସୁଧାର ହେବେ, କେଉଁଭଳି ଭାବରେ ଆଚରଣ ହେବା ଦରକାର, ମହାପ୍ରଭୁଙ୍କ ସେବା କେମିତି ନିଷ୍ଠାପର ହେବା ଦରକାର, ୟାର ଉପରେ 2 ଦିନ ଧରି ଚାଲିବ। ନିଶ୍ଚିତ ଭାବରେ ଏହାର ନିଶ୍ଚିତ ଫଳପ୍ରଦ ହେବ।
ଏଇ ଯେଉଁ ପ୍ରଶିକ୍ଷଣରେ ଯୁବପିଢ଼ି ମଧ୍ୟ ସାମିଲ ହେବାର ଆବଶ୍ୟକତା ରହିଛି?
ନାଇଁ, ସମସ୍ତଙ୍କୁ ସାମିଲ ସବୁ ନିଜକୁ କରାଯାଇଛି ଏବଂ ସମସ୍ତେ ଆସିକରି ୟା ଦେହରେ ଭାଗ ନେବା ନିହାତି ଆବଶ୍ୟକତା ରହୁଛି ଏବଂ ସବୁ ନିଯୋଗର ସମ୍ପାଦକ ସଭାପତିମାନଙ୍କୁ ଚିଠି କରାଯାଇଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତେ ଆସିବେ ଏବଂ ଏ ଯେଉଁ ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ।
ନିହାତି ଆମେ ବିନାୟକ ଦାସ ମହାପାତ୍ର ଦେଖି ବରିଷ୍ଠ ସେବାୟତ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ ଆସନ୍ତା 4 ତାରିଖ ଠାରୁ ସେବାୟତମାନଙ୍କୁ ଏଇ ଯେଉଁ ପ୍ରଶିକ୍ଷଣ ଦିଆଯିବ, ଆଚରଣ ଉଚ୍ଚାରଣ କେମିତି ରହିବ ଏବଂ ଏଥିପାଇଁ ଜଗନ୍ନାଥ ସଂସ୍କୃତିର ଗବେଷକ ହୁଅନ୍ତୁ, ବରିଷ୍ଠ ସେବାୟତ ସମସ୍ତେ ସାମିଲ ହେବେ ଏବଂ ପ୍ରଶିକ୍ଷିତ ଯେଉଁମାନେ ରହିବେ ସେମାନେ ମଧ୍ୟ ବେଶ ଯୁବ ସେବାୟତକୁ ମଧ୍ୟ ବେଶ ଅଗ୍ରାଧିକାର ଦିଆଯାଇଛି ଏସବୁ କାର୍ଯ୍ୟରେ। ତେବେ ଦେଖାଯାଉ ପ୍ରଶିକ୍ଷଣ ନେବା ପରେ ସେବାୟତଙ୍କର ଆଚରଣ ଉଚ୍ଚାରଣରେ କେତେ ପରିବର୍ତ୍ତନ ହେଉଛି, ସେ ସମୟକୁ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ଶଶୀ ମାଞ୍ଚଲ ପାଢ଼ୀ, କନକ ନ୍ୟୁଜ୍।